ବର୍ଷ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ପକ୍ଷରୁ ବେଶ୍ ଧୁମଧାମରେ ରଜ ପାଳିତ ହୁଏ। ଏଥର ବି ଓଟିଡିସି ପକ୍ଷରୁ ପାନ୍ଥନିବାସ ପରିସରରେ ରଜ ଆୟୋଜନ କରାଯାଉଛି। ରଙ୍ଗବେରଙ୍ଗ ଫୁଲରେ ସୁସଜ୍ଜିତ ଦୋଳି ପଡ଼ିବ। ହେଲେ କରୋନା କଟକଣା ପାଇଁ ଦୋଳିରେ କେହି ବସିପାରିବେ ନାହିଁ। ଦୋଳିକୁ ଅଧିକ ଆକର୍ଷଣୀୟ କରିବାକୁ ଏଥିରେ କଣ୍ଢେଇମାନଙ୍କୁ ବସାଯିବ। ଦର୍ଶକମାନେ ଦୋଳି ସମ୍ମୁଖରେ ଠିଆ ହୋଇ ଫଟୋ ନେଇପାରିବେ ସିନା, ହେଲେ ଦୋଳିକୁ ସ୍ପର୍ଶ କରିପାରିବେ ନାହିଁ। ଏଥିସହ ପାନ୍ଥନିବାସରେ ପୋଡ଼ପିଠାଠାରୁ ଆରମ୍ଭ କରି କାକରା, ମଣ୍ଡା ଭଳି ବିଭିନ୍ନ ପାରମ୍ପରିକ ପିଠାର ପସରା ଖୋଲିବ। ଦର୍ଶକମାନେ କରୋନାର ସମସ୍ତ ନିୟମ ମାନି ରଜ 3 ଦିନ ପାନ୍ଥନିବାସରେ ରଜ ମଉଜ ନେଇପାରିବେ। ସେହିପରି ରଜରେ ପାରମ୍ପରିକ ପିଠାର ସ୍ୱାଦ ଚଖାଇବାକୁ ଓଟିଡିସି ପକ୍ଷରୁ ଗଡ଼ିବ ପିଠା ଅନ୍ ହ୍ବିଲ୍ ଗାଡ଼ି। କାଲିଠୁ ୩ଟି ସହରରେ ଆରମ୍ଭ ହେବ ଏହି ପିଠା ଅନ୍ ହ୍ବିଲ୍। ଭୁବନେଶ୍ୱର, ସମ୍ବଲପୁର ଓ କଟକରେ ସୁଲଭ ଦରରେ ମିଳିବ ଓଡ଼ିଆ ପିଠା। କୋଭିଡ ଲକଡାଉନ ଦୃଷ୍ଟିରୁ ପର୍ଯ୍ୟଟନ ଉନ୍ନୟନ ନିଗମର ପଦକ୍ଷେପ। ପାନ୍ଥନିବାସ ଓ ମିଶନ ଶକ୍ତିର ସଭ୍ୟାମାନେ ପ୍ରସ୍ତୁତ କରିଛନ୍ତି ଏହି ପିଠା। ଭୁବନେଶ୍ୱରରେ ରଜ ପିଠା ପାଇଁ ଓଟିଡିସି ପକ୍ଷରୁ ରାଜଧାନୀର ବିଭିନ୍ନ ଛକରେ ପିଠା ଅନ୍ ହ୍ବିଲ୍ ଗାଡ଼ି ଠିଆ ହେବ। ଲୋକମାନେ ଏଠାରୁ ନିଜ ମନପସନ୍ଦର ପିଠା କିଣି ଖାଇପାରିବେ। କିନ୍ତୁ ପିଠା କିଣିବାକୁ କରୋନା କଟକଣା ମାନିବା ବାଧ୍ୟତାମୂଳକ କରାଯାଇଛି। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରି ଲୋକମାନେ ରଜରେ ପାରମ୍ପରିକ ପିଠାର ମଜା ନେଇପାରିବେ ବୋଲି ଓଟିଡିସି ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।